ଶୀଘ୍ର ସର, ଯଦି କେହି ଦେଖିନିଏ। ସାପ ଦିଦି, ସାପ ଦିଦି, ଦିଦି, ସାପ କୋଉଠୁ ଆସିଲା?
ତୁ ମାଛ ଖାଇବା ଲୋକ, ଗାଡ଼ିଆ ଖୋଜିବା କିଛି ଦରକାର ନାହିଁ। ତୁ ବସ୍ ଦେଖି ଚାଲ ମଜା କେମିତି ହଉଛି। ତୁ ବସ୍ ଏକଥା ଭାବ କି ସେମାନେ ଯେତେବେଳେ ଏ ଗାଡ଼ିରେ ଆସିକି ବସିବେ, ଯୋଉଠି ଗୋଟେ ନୁହେଁ ବରଂ ଦି ଦିଟା ଭୋକିଲା ସାପ ସେମାନଙ୍କୁ ଅପେକ୍ଷା କରିଅଛନ୍ତି, ସେତେବେଳେ କେତେ ମଜା ନ ଆସିବ। ମଲ୍ଲିକା, ଜଲେବି ଚାଲ।
ରିୟା, ମତେ ଲାଗିଲା ମୁଁ ଯେମିତି ସେଠି ମଲ୍ଲିକାକୁ ଦେଖିଲି।
ମଲ୍ଲିକା ସିଏ ଏଠିକି କାହିଁକି ଆସିବ?
ମୁଁ ବି ଠିକ ସେଇ କଥା ଭାବୁଛି, କିନ୍ତୁ କାହିଁକି କେଜାଣି ମତେ ଲାଗିଲା ମୁଁ ସେଠି ମଲ୍ଲିକାକୁ ଦେଖିଲି।
ସେଠି ତ କେହି ବି ନାହାନ୍ତି ଦିଦି। ମତେ ତ ଲାଗୁଛି ସେ ଛିପକଲି ତୁମ ମୁଣ୍ଡରେ ରହିଯାଇଛି ଦିଦି, ସେଇଥିପାଇଁ ତାକୁ ତମକୁ ଦେଖିଲା ଭଳି ଲାଗୁଛି। ଏମିତିରେ ବି ବହୁତ ବଢିଆ ମୁଡ୍ ଥିଲା, ତମେ ତା ନାଁ ନେଇ ପୁରା ମୁଡ୍ ଖରାପ କରିଦେଲ।
ବୋଧେ ତୁ ଠିକ କହୁଛୁ ରିୟା, ଭଲ ମୁଡ୍ ଥିଲା, ମୁଁ ବେକାରଟାରେ ତା କଥା ଚିନ୍ତା କରୁଥିଲି।
ଭଲ ହେଇଛି ରୋଶନୀ ଦେଖିବା ପୂର୍ବରୁ ଆମେ ଲୁଚି ଯାଇଛେ। କାମ ହେଇଗଲା, ଚାଲ ଯିବା। ବାସ୍, କାମ ଶେଷ।
ଦିଦି, ତମେ ଏସବୁ କାହିଁକି କରୁଛ? ସେ ସାପ ତ ପୁରା ଭୟଙ୍କର ଲାଗୁଛି।
ହଁ, ଭୟଙ୍କର ତ ସେମାନେ, ସେଇଥିପାଇଁ ତ ମୋ ଶତ୍ରୁମାନଙ୍କୁ ମୁଁ ଗୋଟେ ଥରରେ ମୋ ରାସ୍ତାରୁ ହଟେଇ ଦବା ପାଇଁ ଚାହୁଁଛି।